ଯେତେବେଳେ ହିରୋ ତାଙ୍କର ରେମୁନେସନ ମାଗିଲେ, ସେ ଡାଇରେକ୍ଟ ମନା କରିଦେଲେ କି ମୁଁ ରେମୁନେସନ ଦେବିନି। ଆଉ ଓଲଟି ହିରୋଙ୍କୁ ପଇସା ମାଗିଲେ କି ତମେ ପଇସା ଦେଇକି ହିରୋ ହୁଅ। ଆଉ ସେ ନ ଜଣେଇକି ହିରୋକୁ ଆଜି ଜୟଦେବ ବାଟିକାରେ ସୁଟିଂ ଆରମ୍ଭ କରିଦେଇଥିଲେ ଆକାଂକ୍ଷା ଶର୍ମାଙ୍କ ସହିତ, ଯିଏ ହେଉଛନ୍ତି ବଲିଉଡ ଆକ୍ଟ୍ରେସ୍।
ବଲିଉଡରୁ ପ୍ରଡ୍ୟୁସର ଆସିଲେ ଆଉ ନିଜକୁ ବଡ଼ ପ୍ରଡ୍ୟୁସରର ପରିଚୟ ଦେଇ ଅଲିଉଡର ହିରୋଙ୍କୁ ନେଇ ମାଗଣାରେ କାମ କରିବା ପାଇଁ ବାଧ୍ୟ କଲେ। ଆଉ ଯେତେବେଳେ ହିରୋ ଆସି ସୁଟିଂ ସେଟ୍ରେ ପହଞ୍ଚିଲେ ଆଉ ଆଲୋଚନା କଲେ, ସିଧାସଳଖ ତାଙ୍କୁ ଏଠୁ ଚାଲିଯିବା ପାଇଁ ଧମକ ଦେଲେ। ଏହା ସହିତ ତାଙ୍କୁ ଧମକ ମଧ୍ୟ ଦେଲେ ଯେ ଆଇନର ଆଶ୍ରୟ ନେବି, ତୁମକୁ ଫସାଇ ଦେବି। ଏବଂ ତାଙ୍କ ସହିତ ଯେଉଁ ତାଙ୍କ ବନ୍ଧୁ ଆସିଥିଲେ, ମହିଳା ବନ୍ଧୁ, ତାଙ୍କୁ ମଧ୍ୟ ହାରାସମେଣ୍ଟ କରୁଥିବାର ଗୋଟେ ଅଭିଯୋଗ ଆସିଛି। ସେ ମହିଳା ବନ୍ଧୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପୁରା ଘଟଣା କ'ଣ ଥିଲା? ଘଟଣା 5 ଦିନ ହେଲା ଲିଙ୍ଗରିଂ ହେଉଥିଲା। ଆଜି ଯେତେବେଳେ ଆପଣ ଆସି ପହଞ୍ଚିଲେ ସୁଟିଂ ସେଟ୍ରେ, କ'ଣ ଦେଖିଥିଲେ ଆଉ କ'ଣ ଚାଲିଥିଲା ସେ ସମୟ?
ସିଏ କୈଳାସ ରଥୀ ଯିଏ ଜି ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସର, ସିଏ ଏଠି ନିଜେ ନିଜେ ଆସିଥିଲେ ଗୀତ କରିବା ପାଇଁ। ସେ ନିଜେ ନିଜେ ହିରୋଙ୍କୁ ଡାକିକି ବି ଫାଇନାଲ କରିଥିଲେ। ତାପରେ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା ଯେତେବେଳେ ହିରୋ ତାଙ୍କର ରେମୁନେସନ ମାଗିଲେ, ସେ ଡାଇରେକ୍ଟ ମନା କରିଦେଲେ କି ମୁଁ ରେମୁନେସନ ଦେବିନି। ଆଉ ଓଲଟି ହିରୋଙ୍କୁ ପଇସା ମାଗିଲେ କି ତମେ ପଇସା ଦେଇକି ହିରୋ ହୁଅ, ଯୋଉଟାର ଏଗେନଷ୍ଟରେ ଆମେ ହେଇଗଲୁ। ଆଉ ସେ ନ ଜଣେଇକି ହିରୋକୁ ଆଜି ଜୟଦେବ ବାଟିକାରେ ସୁଟିଂ ଆରମ୍ଭ କରିଦେଇଥିଲେ ଆକାଂକ୍ଷା ଶର୍ମାଙ୍କ ସହିତ, ଯିଏ ହେଉଛନ୍ତି ବଲିଉଡ ଆକ୍ଟ୍ରେସ୍। ଆଉ ଆମକୁ ବହୁତ ଖରାପ ଲାଗୁଛି ଯେ ଆକାଂକ୍ଷା ଶର୍ମାଙ୍କୁ ବି, ସିଏ ବି ଯେହେତୁ ଗୋଟେ ଆର୍ଟିଷ୍ଟ, ଆମକୁ ବହୁତ ଖରାପ ଲାଗୁଛି ଯେ ଗୋଟେ ଆର୍ଟିଷ୍ଟକୁ ବି ଏଭଳିଆ ସିନ୍ ଦେଖିବାକୁ ପଡ଼ିଲା ଏଇ ଜାଗାରେ।
ସେ ଯଦି ଯୋଉ ଜି ମ୍ୟୁଜିକ୍ର ପ୍ରଡ୍ୟୁସର ହେଇଥିବେ, ଏମିତି କରିଥାଇ ପାରନ୍ତି ବୋଲି ଭାବୁଛନ୍ତି ଆପଣ, ନା ସେମିତି ଦଲାଲ ଗୋଟେ?
ନାଇଁ, ସେ ଜି ମ୍ୟୁଜିକ୍ର ଗୋଟେ, ମାନେ ସିଏ ଏକ୍ଜାକ୍ଟଲି ସେ ଜି କମ୍ପାନୀର ପ୍ରଡ୍ୟୁସର ନୁହନ୍ତି। ସିଏ ମୋ ହିସାବରେ ସିଏ ଜଣେ ଦଲାଲି, କାହିଁକି ନା ସିଏ ଗୋଟେ ଥର୍ଡ ପାର୍ଟି। ସେ କାହାଠୁ କାମ ନେଇକି ଆସିଛନ୍ତି, ଏଠି କ'ଣ କରୁଛନ୍ତି ଆମେ ବି ଠିକ୍ସେ ଜାଣିନୁ। ସେ ନିଜ ଆଡ଼ୁ ଫୋନ୍ କରିକି ଅଫର କଲେ, ତ ଆମେ ବି ରାଜି ଥିଲୁ କାମ କରିବା ପାଇଁ। ଯେତେବେଳେ ପଇସା ମାଗିଦେଲୁ, ସିଏ ଓଲଟି ସେତେବେଳେ କହୁଛନ୍ତି ଯେ ତମେ ପଇସା ଦେଇକି ହିରୋ ହୁଅ। ତ ଆମେ କହିବାକୁ, ମୁଁ ଏଇଠି କହିବାକୁ ଚାହୁଁଛି, ଆମେ ଓଡ଼ିଆ ଆର୍ଟିଷ୍ଟ ଶସ୍ତା ନୁହେଁ। ତାଙ୍କୁ ଯେତେବେଳେ ସେଠି ବୁଝା ହେଲା, ସିଏ ଏଇଠୁ ଦୌଡ଼ା ଦୌଡ଼ି କଲେ, ଏଇ ଜାଗାରେ ହିରୋଙ୍କୁ ମିସବିହେଭ୍ କଲେ, ସେଟ୍ ବନ୍ଦ ହେଲା। ତାପରେ ଦୌଡ଼ିକି ଆସିକି ଅଫିସ ଭିତରେ ପଶିଲେ। ଅଫିସ ଭିତରେ ପଶିକି ସିଏ ମୋର ଭିଡ଼ିଓ ରେକର୍ଡ କରିବା ଷ୍ଟାର୍ଟ କରିଦେଲେ, ଯୋଉଟା ପରେ ଏଇଠି ଜୟଦେବ ବାଟିକାର, ମାନେ ମୁଁ thank you କହିବାକୁ ଚାହିଁବି ଆମର ସିକ୍ୟୁରିଟି ଭାଇମାନଙ୍କୁ, ଯେଉଁମାନେ ଆସିକି ତାଙ୍କୁ ଧରିଲେ। ଆ ଭିତରେ ତାଙ୍କୁ ଧରିକି ତାଙ୍କ ଫୋନ୍ ଛଡ଼ାଛଡ଼ି କରିକି ସେ ଭିଡ଼ିଓଟିକୁ ଡିଲିଟ୍ ମାରିଥିଲେ। ତ ସିଏ ଡାଇରେକ୍ଟ ଫୋନ୍ କଲେ, କହିଲେ କି ମୁଁ ଡାକିବି ସିଏମ୍କୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଡାକୁଛି କଲ୍ କରିକି ଯେ ମୋତେ ଏମିତି ବିହେଭ୍ କରାଉଛି। ଆଜ୍ଞା, ଆମ ଓଡ଼ିଶା ଷ୍ଟେଟ୍ ସେମିତି ନୁହେଁ, ଆମେ ସେମିତି କଲଚରର ବିଲଙ୍ଗ କରୁନାହୁଁ। ଆମ ସଂସ୍କୃତି ବହୁତ ଭଲ। ଆମେ ଚାହୁଁ ସମସ୍ତଙ୍କୁ ରେସ୍ପେକ୍ଟ କରିବା ପାଇଁ, because ଅତିଥି ଦେବ ଭବ ଆମର କଥାରେ ଅଛି। ତ ତେଣୁ ଆପଣମାନେ ଯଦି ଆସିକି ଆମ ଆର୍ଟିଷ୍ଟକୁ ମିସୟୁଜ୍ କରିବେ, ଆମମାନଙ୍କୁ ଡାକିବେ କାମ କରିବା ପାଇଁ, କାମ ପୁଣି କରିବେନି, ମନ ଇଚ୍ଛା ଆଉଟ୍ କରିଦେବେ, ପଇସା ଦେବେନି, ଓଲଟି ପଇସା ମାଗିବେ, ପଇସା ଦେଇକି ହୁଅ, ଆମେ ତ ଆପଣଙ୍କ କାମ ମାଗିନୁ ନା ଆଜ୍ଞା। ଯେ ଯଦି ଏଭଳିଆ ଭୁଲ କରିଛନ୍ତି, ତ ଆପଣମାନେ ନିଶ୍ଚୟ ଆ ପାଇଁ ପନିଶ୍ଡ ହେବେ। ତ ମୁଁ ଏବେ ଖଣ୍ଡଗିରି ଥାନାରେ ଅଲରେଡ଼ି ଏ କେସ୍ଟା ଯାଇସାରିଲାଣି। ତ ମୁଁ ମୋର ରହିବ ସାର୍ମାନଙ୍କୁ ରିକ୍ୱେଷ୍ଟ, ପୋଲିସ ସାର୍ମାନଙ୍କୁ, ଯେ ଏଇ ଲୋକଟି ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ।
କେବଳ ହିତେଶ ଯୋଉ ସାମ୍ନା କଲେ ଯୋଉ ଘଟଣାକୁ, ତା ଉପରେ ଆପଣ କେସ୍ କରିବେ, ନା ଆପଣ ମଧ୍ୟ ଯୋଉ ସାମ୍ନା କରିଛନ୍ତି ଆପଣଙ୍କ ଭିଡ଼ିଓ କରିବା ବିନା ପରମିଶନରେ, ତାକୁ ନେଇ ମଧ୍ୟ ଅଭିଯୋଗ କରିବେ?
ନିଶ୍ଚୟ ମୁଁ ଏ ଦୁଇଟା ଯାକ ଜିନିଷ ଥାନାରେ ଅଭିଯୋଗ କରିବି ଯେ ପ୍ରଥମେ ଗୋଟେ ଆର୍ଟିଷ୍ଟକୁ ଆପଣମାନେ ଡାକିକି ଡିସରେସ୍ପେକ୍ଟ କରିକି ପଇସା ନ ଦେଇକି ଓଲଟି ପଇସା ମାଗୁଛନ୍ତି ଯେ ପଇସା ଦେଇକି ହିରୋ ହୁଅ, ଏଇଟା ଗୋଟେ ମେଣ୍ଟାଲ ହାରାସମେଣ୍ଟ। ତେଣୁ ପ୍ରଥମେ ତାଙ୍କ ପାର୍ଟରେ ନିଶ୍ଚୟ ଯିବ। ସେକେଣ୍ଡଲି ମୋ ପାର୍ଟରେ ବି ଯିବ ଯେ ୱିଦାଉଟ୍ ଏନି ପରମିସନ୍ ଆପଣମାନେ ଗୋଟେ ଅଫିସରେ ପଶିକି ମୋ ଭିଡ଼ିଓ ବନାଉଛନ୍ତି ଆଉ କହୁଛନ୍ତି ମୁଁ ଏଇଟା ସିଏମ୍କୁ ପଠାଉଛି। ତ ନିଶ୍ଚୟ ମୁଁ ଏମିତି ଗୋଟେ ଦଲାଲକୁ ଏତେ ଇଜିଲି ଛାଡ଼ିବି ନାହିଁ। ମୁଁ ନିଶ୍ଚୟ ତାଙ୍କ ନାଁରେ ଗୋଟେ ଆକ୍ସନ୍ ନେବି।
ବଡ଼ କଥା ଆଉ ଗୋଟେ ଆସୁଛି ଯେ ଛୋଟିଆ ଛୋଟିଆ ଘଟଣା, କେବଳ ସୁଟିଂ ସେଟ୍ରେ ପଇସାକୁ ବା ନେଇକି ଗଣ୍ଡଗୋଳ, ପଇସା ଯାହା ବି ହେଉନା କାହିଁକି, ଏଥିପାଇଁ ସିଏମ୍କୁ ମଝିକୁ ଟାଣିବା, ଏଇଟା କେମିତି ଦେଖୁଛନ୍ତି?
ନାଇଁ, ମତେ ଲାଗୁଛି ସେ ଲୋକଟି ନିଶ୍ଚୟ ଗୋଟେ ପାଗଳ, because ମୁଁ ଭାବେ ଯେ ନବୀନ ସାର୍ଙ୍କର ଲେବୁଲରେ କିଏ ନାହାନ୍ତି ଆମର ଓଡ଼ିଶାରେ। ନବୀନ ସାର୍ ଆମର ହାର୍ଟ ଆମ ଓଡ଼ିଶାର। ତ ଯଦି ସିଏ ଭାବୁଛନ୍ତି ଯେ ସେ ଫୋନ୍ କରିକି ନବୀନ ସାର୍ଙ୍କୁ ଡାକିଦେବେ, ତ ମୁଁ I am just shocked ଯେ ପାଗଳକୁ କିଏ ଓଡ଼ିଶାରେ ଏଣ୍ଟ୍ରି ଦେଇଛି। I am shocked.
ତ ଆଉ ଗୋଟେ କଥା, ସେପଟେ ଆପଣ ଯେତେବେଳେ ପହଞ୍ଚିଲେ, ସୁଟିଂ ଚାଲିଥିଲା, ସଟଲ ଚାଲିଥିଲା, କୋଉଠି ନା କୋଉଠି ଆକାଂକ୍ଷା ଶର୍ମା ଲଜ୍ଜିତ ହେଇଠୁ ଫେରିଲେ। ସେଥିପାଇଁ କ'ଣ କହିବେ? ଆପଣ ମଧ୍ୟ ଜଣେ ହିରୋଇନ।
ନିଶ୍ଚୟ ମତେ ବହୁତ ଖରାପ ଲାଗୁଛି। ମୁଁ ହାର୍ଟଲି, ଯଦି ମୁଁ ବି ଚାହିଁବି, ମୁଁ ଆକାଂକ୍ଷା ଶର୍ମାଙ୍କୁ ହାର୍ଟଲି ଏଥିପାଇଁ ମାନେ ସରି ଫିଲ୍ କରୁଛି ତାଙ୍କ ପାଇଁ, because ସିଏ ବି ଜଣେ ଆର୍ଟିଷ୍ଟ। ମାନେ ଆମ ଇଣ୍ଡଷ୍ଟ୍ରିରେ ନ ହେଇପାରନ୍ତି, ସେ ବଲିଉଡ ହେଇପାରନ୍ତି, ଆମେ ଅଲିଉଡ ହେଇପାରୁ, ବଟ୍ ଆମର କାମ କର୍ମ ତ ସମାନ ନା। ତ ଏଇଟା ଆମ ପାଇଁ ବହୁତ ଖରାପ କଥା। ଆଉ ମତେ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆଗରେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ଇମ୍ପ୍ରେସନ୍ ବି କ'ଣ ରହିଥିବ ଆଜି ପରଠୁ, ମାନେ ଗଡ୍ ନୋଜ୍ ସେଟା। ତେଣୁ ମୁଁ ଚାହୁଁଛି ଆକାଂକ୍ଷା ଶର୍ମା ମାନେ ଏଇ ଜିନିଷରୁ ରିଭାଇଭ୍ କରିଯାଆନ୍ତୁ, ଆଉ ସିଏ ବି ଏମିତି ଦଲାଲଙ୍କର ମଝିରେ ନ ପଡ଼ନ୍ତୁ ଆସିକି।
ଦଲାଲ ମାନେ ବାରମ୍ବାର ଆସୁଛନ୍ତି ଓଡ଼ିଶା। ୟା ପୂର୍ବରୁ ଅନେକ ମଧ୍ୟ ହେଇଛି, କିନ୍ତୁ ଘଟଣା ସାମ୍ନାକୁ ଆସୁନି, ଅନେକ ଫସୁଛନ୍ତି। ଆଉ ଯଦି ଦେଖିବା, ହିରୋଇନ ମାନେ ହାରାସ ହେଉଛନ୍ତି ଅଧିକାଂଶ। ଆଜି ଜଣେ ହିରୋ ହେଲେ ଆଉ ମୁହଁ ଖୋଲିଲେ ବୋଲି ଘଟଣା ସାମ୍ନାକୁ ଆସିଲା। ଯେଉଁମାନେ ହାରାସ ହେଉଛନ୍ତି, ମୁହଁ ବନ୍ଦ କରି ବସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ଆପଣମାନେ ଜମା ବି ମୁହଁ ବନ୍ଦ କରି ବସନ୍ତୁ ନାହିଁ, because ଆମମାନଙ୍କ ପାଇଁ ଆପଣମାନେ ମିଡ଼ିଆ ଭାଇମାନେ, ଅଡ଼ିଏନ୍ସ ମାନେ ସମସ୍ତେ ସପୋର୍ଟ କରିବା ପାଇଁ ଅଛନ୍ତି। ଯଦି ଆପଣ ସିରିୟସଲି ସେତିକି ମେଣ୍ଟାଲ ପ୍ରେସର ଦେଇକି ଯାଉଛନ୍ତି କି ହାରାସ ହୁଅନ୍ତି, ମୁହଁ ଖୋଲିକି ସମସ୍ତଙ୍କ ଆଗରେ କୁହନ୍ତୁ, ଏକ୍ସପ୍ରେସ୍ କରନ୍ତୁ ଆଉ ଏଇ ଜିନିଷର କିଛି ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ଚୁପ୍ ରହିବାଟା ଗୋଟେ ସଲ୍ୟୁସନ୍ ନୁହେଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ହିତେଶଙ୍କ ସାଙ୍ଗ, ଯିଏକି ଆସିଥିଲେ ତାଙ୍କ ସହିତ। ଘଟଣା ଯେତେବେଳେ ଘଟିଥିଲା ସିଏ ପାଖରେ ଥିଲେ, କିନ୍ତୁ ପୁରା ଘଟଣା ଦେଖିଥିଲେ। କୋଉଠି ନା କୋଉଠି ତାଙ୍କୁ ମଧ୍ୟ ସିଏ ଭିଡ଼ିଓ କରିବାକୁ ପଛାଇ ନଥିଲେ ଏବଂ ତାଙ୍କୁ ମଧ୍ୟ ହାରାସ କରିବାକୁ ପଛାଇ ନଥିଲେ। କୋଉଠି ନା କୋଉଠି ଏମାନେ ପ୍ରକୃତରେ ପ୍ରଡ୍ୟୁସର ନା ଦଲାଲ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।